ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ରିକ୍ୱେଷ୍ଟେଡ୍ ଭିଡ଼ିଓରେ ଆପଣଙ୍କ ପାଇଁ ନେଇକି ଆସିଛି ମୁଁ DIY face wash କେମିତି ଘରେ ବନେଇବେ। ତ ମୋତେ ବହୁତ ଦିନରୁ ରିକ୍ୱେଷ୍ଟ ଆସିଛି, ମ୍ୟାମ୍, କିଛି ଗୋଟେ ଭଲ ଫେସ୍ ୱାଶ୍ର ରେମେଡି କୁହନ୍ତୁ ବା କିଛି ଗୋଟେ ଭଲ ଏମିତି ଗୋଟେ ରେମେଡି କୁହନ୍ତୁ ଯାହାକି ଆମ ସ୍କିନ୍କୁ ଲାଇଟନିଂ କରିବ, ଯାହାକି ଆମେ ପୁରା ଫୁଲ୍ ବଡି ମଧ୍ୟ ଆମର ଲାଇଟନିଂ କରିପାରିବୁ। ତ ଏଇ ଗୋଟେ ରେମେଡି ଆପଣଙ୍କର DIY face ୱାଶ୍ର କାମ କରିବ। ତା ସହିତ ଯଦି ଆପଣମାନେ ଯୋଉ ଫୁଲ୍ ବଡିରେ ମଧ୍ୟ ଆପ୍ଲାଏ କରିବା ଚାହୁଁଛନ୍ତି, ତ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କଲେ ମଧ୍ୟ ଆପଣଙ୍କୁ ପୁରା ଫୁଲ୍ ବଡି ସ୍କିନ୍ ଗ୍ଲୋଇଂ ହବ। ଏହାପରେ ମୁଁ ଆଉ ଗୋଟେ ରେମେଡି ନେଇକି ଆସିଛି, ଯୋଉଟାକି ଆପଣଙ୍କ ପୁରା properly full body skin care routine ଥିବ, ମାନେ ପୁରା ବଡିର କଲର ଆପଣମାନେ କେମିତି କ'ଣ ଚେଞ୍ଜ କରିବେ, କେମିତି କ'ଣ ଲାଇଟ୍ କରିବେ, ସେ ଉପରେ ଗୋଟେ ଭିଡ଼ିଓ ଆଣିବି। ବଟ୍ ଆପଣମାନେ ଏ ରେମେଡି ମଧ୍ୟ ଏତେ ଦିନ କିଛି ଦିନ ୟୁଜ୍ କରନ୍ତୁ, ତାପରେ ମୁଁ ବହୁତ ଶୀଘ୍ର ସେ ରେମେଡି ନେଇକି ଆସିବି। ତ ଆଜିର ରେମେଡିରେ ଆମେ ଜାଣିବା, ଯେଉଁମାନଙ୍କ ସ୍କିନ୍ ବହୁତ ଲୁଜ୍ ହେଇଯାଇଛି, ଦେଖିବେ ବହୁତ ଜଣଙ୍କ ସ୍କିନ୍ କ'ଣ ହୁଏ, 30-35 ହେଲା ପରେ ସେମାନଙ୍କ ରିଙ୍କଲ୍ସ ପଡ଼ିଯାଏ, I ସାଇଡ୍ରେ ବ୍ଲାକ୍ ଅଜିବ ଟାଇପ୍ର ଆଖି ତଳରେ ପ୍ୟାଚ୍ ପଡ଼ିଯାଏ, ତାପରେ ଅଣ୍ଡର ମାନେ ଏସବୁ ଦେଖିବେ ଚିନ୍ ଏରିଆ, ତାପରେ ଏସବୁ ଜାଗାରେ ବ୍ଲାକ୍ କଲର୍ର ପ୍ୟାଚ୍ ପଡ଼ିଯାଏ, ସ୍କିନ୍ ଅନଇଭେନ୍ ଥାଏ, ସମରରେ ମଧ୍ୟ ସ୍କିନ୍ ବହୁତ ଡ୍ରାଇ ଫିଲ୍ ହୁଏ। ଦେନ୍ ତାପରେ ଆପଣ ଦେଖିପାରିବେ ସ୍କିନ୍ରେ କୌଣସି ଗ୍ଲୋ ନଥାଏ। ସ୍କିନ୍ରେ ମେନ୍ ହେଉଛି, ଗୋଟେ ଝିଅମାନଙ୍କ ସ୍କିନ୍ରେ ମେନ୍ ଇମ୍ପର୍ଟାଣ୍ଟ ପାର୍ଟ ହେଉଛି ସ୍କିନ୍ରେ ଗ୍ଲୋ। ଆମ ସ୍କିନ୍ରେ କଳା ହଉ, ଗୋରା ହଉ, ଆମେ ସମସ୍ତେ ଆମ ସ୍କିନ୍ ଗ୍ଲୋଇଂ ରହିବା ବହୁତ ହି ଜରୁରୀ। ଆମ ସ୍କିନ୍ ଯେତେ ଗ୍ଲୋଇଂ ଦେଖାଯିବ ନା, ସେତେ ସୁନ୍ଦର ଲାଗେ ଆମେ ମଧ୍ୟ ଆଣ୍ଡ ଅନ୍ୟକୁ ମଧ୍ୟ ଆମେ ସେତେଟା ସୁନ୍ଦର ଦେଖାଯାଉ। ସେଥିପାଇଁ ସବୁବେଳେ ଟ୍ରାଏ କରନ୍ତୁ, ଆପଣ ଯୋଉ କଲର୍ରେ ଅଛନ୍ତି, ସବୁବେଳେ ଟ୍ରାଏ କରନ୍ତୁ ମୁଁ ଯୋଉ କଲର୍ ସେ କଲର୍ରେ ଖୁସି ରହିବି ଆଣ୍ଡ ସ୍କିନ୍କୁ ମୋର ଗ୍ଲୋଇଂ ବନେଇବି। ସ୍କିନ୍ ଆମର ଯେତେ ଫ୍ଲଲେସ୍ ହବ, ସ୍କିନ୍ ଆମର ଯେତେ ଗ୍ଲୋଇଂ ହବ, ସ୍କିନ୍ ନ୍ୟାଚୁରାଲ ଯେତେ ଗ୍ଲୋ କରିବ, ସେତେଟା ହିଁ ଆମ ସ୍କିନ୍ ଗ୍ଲୋ ହେଲେ ଆମକୁ ପ୍ରପରଲି ଆମକୁ ଲାଗିବ କି ଆମେ ଗୋଟେ ଭଲ ସ୍କିନ୍ କେୟାର ମେଣ୍ଟେନ୍ କରୁଛେ। ତ ଆଜି ମୁଁ ଏମିତି ସ୍କିନ୍ ଗ୍ଲୋଇଂ ପାଇଁ ରେମେଡି ନେଇକି ଆସିଛି ଆପଣଙ୍କ ପାଇଁ, ଯାହାକି ଆପଣଙ୍କ ଘରେ କିଚେନରୁ ୟୁଜ୍ କରିକି ଜିନିଷ ବନେଇବାର ଅଛି ଆଣ୍ଡ ସେ ରେମେଡିକୁ ଆପଣମାନଙ୍କୁ ରେଗୁଲାର ୟୁଜ୍ କରାଛି। ସକାଳ ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ପ୍ରତିଦିନ ସକାଳେ ଆପଣମାନେ DIY face wash use କରି, ରାତିରେ ଆପଣମାନେ ମାର୍କେଟର ଯେକୌଣସି ଫେସ୍ ୱାଶ୍ ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ବଟ୍ ସକାଳ ଟାଇମ୍ଟା, ମର୍ଣ୍ଣିଂ ଟାଇମ୍ଟା ସବୁଠୁ ବେଷ୍ଟ ହୁଏ DIY face wash use କରିବା ପାଇଁ। ଦେଖନ୍ତୁ, ଯେତିକି ଜଣ କେମିକାଲ ଜିନିଷ ୟୁଜ୍ କରନ୍ତି, ସେମାନଙ୍କ ସ୍କିନ୍ କିଛି ନା କିଛି ଏଜ୍ ପରେ ସେମାନଙ୍କ ସ୍କିନ୍ ଡ୍ୟାମେଜ୍ ହୁଏ। ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି ଆଗକୁ ଆପଣଙ୍କ ସ୍କିନ୍ ଭଲ ରହୁ, ତ ଆପଣମାନେ DIY face wash ଗୋଟେ ଟାଇମ୍ ୟୁଜ୍ କରନ୍ତୁ, କେମିକାଲ ବେସ୍ଡ ମାନେ ମାର୍କେଟ ବେସ୍ଡ ଫେସ୍ ୱାଶ୍ ଗୋଟେ ଥର ୟୁଜ୍ କରନ୍ତୁ। ଦିନରେ two times minimum face wash କରନ୍ତୁ, ନିଜ ଫେସ୍କୁ କ୍ଲିନ୍ କରନ୍ତୁ। ତିନି ଥର କଲେ ମଧ୍ୟ ବହୁତ ଭଲ, ବଟ୍ ସକାଳ ଟାଇମ୍ରେ ସବୁବେଳେ DIY face wash ହିଁ ୟୁଜ୍ କରିବେ। ତ ଏବେ ଚାଲନ୍ତୁ କଥା ହେବା DIY face wash କେମିତି କ'ଣ ବନେଇବାର ଅଛି, ଯାହାର ଏତେ ତାରିଫ କଲି ମୁଁ। ତାପରେ ଭିଡ଼ିଓରେ ଆଗକୁ ବଢ଼ିବା, କେମିତି କ'ଣ ଆପ୍ଲାଏ କରିଅଛି, କେମିତି କ'ଣ ୱାଶ୍ କରେ, ସବୁ ଜିନିଷ ହିଁ କହିବି। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରିବେ, ଯାହାଫଳରେ ମୋ ଲେଟେଷ୍ଟ ଅପକମିଂ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡ।
ତ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ଆମର ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଦରକାର ହେଉଛି ଗୋଟେ କ୍ଲିନ୍ ବାଉଲ୍। ତାପରେ ଏଥିରେ ଆମେ ଆଡ଼୍ କରିବା ବେସନ। ବେସନ ମାନେ ଗ୍ରାମ ଫ୍ଲୋର୍, ଯେଉଁଟାକି ଆପଣଙ୍କ ଘରେ ଇଜିଲି ଆଭେଲେବଲ୍ ଥାଏ, ସମସ୍ତଙ୍କ କିଚେନ୍ରେ ମିଳେ। ଆଉ ଏଇଟା ଆମ ସ୍କିନ୍ ଲାଇଟନିଂ ପାଇଁ ସବୁଠୁ the best product. ମାନେ ଯଦି ଆପଣମାନେ କିଛି ଗୋଟେ ଭଲ ଜିନିଷ ଖୋଜୁଛନ୍ତି ସ୍କିନ୍ ପାଇଁ, ଯଦି ଯେଉଁମାନଙ୍କ ସ୍କିନ୍ରେ ସେନ୍ସିଟିଭ୍ ସ୍କିନ୍ ଅଛି, ବହୁତ ସ୍କିନ୍ ପ୍ରୋବ୍ଲେମ୍ ଅଛି, ସେମାନେ ବେସନକୁ ନିଶ୍ଚୟ ଆଡ଼୍ କରନ୍ତୁ ଆପଣଙ୍କ ସ୍କିନ୍ରେ। ତାପରେ ଆମର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଉଛି କଫି ପାଉଡ଼ର। କଫି ପାଉଡ଼ର ଦେଖନ୍ତୁ, ସମସ୍ତଙ୍କୁ ଇଜିଲି ଆଭେଲେବଲ୍ ରହିବ। 1ରୁ 2 ଟଙ୍କା ଭିତରେ ଆପଣଙ୍କୁ କଫି ପାଉଡ଼ର ପ୍ୟାକେଟ୍ ମିଳି, ଛୋଟ ଛୋଟ ପ୍ୟାକେଟ୍ ମିଳିଯିବ। ତ ସେ ପ୍ୟାକେଟ୍ ମଧ୍ୟ ଆଣିକି ଆପଣମାନେ ଆଡ଼୍ କରିପାରିବେ। ଆମ ଘରେ ତ ପୁରା ମାନେ ପାଉଡ଼ର ରୁହେ, ତ ମୁଁ ସେଥିପାଇଁ ଗୋଟେ ସ୍ପୁନ୍ ୟୁଜ୍ କରିଛି। ଆପଣମାନେ 1ରୁ 2 ପ୍ୟାକେଟ୍ ଏମିତି ୟୁଜ୍ କରିପାରିବେ। ତ ଯଦି ଆପଣଙ୍କ ସ୍କିନ୍ରେ ଡ୍ରାଏ ଅଛି, ସେନ୍ସିଟିଭ୍ ସ୍କିନ୍, ସ୍କିନ୍ରେ ପିମ୍ପଲ୍ସ ଅଛି, ପିମ୍ପଲ୍ସ ସ୍ପଟ୍ ରହିଯାଇଛି ବା ଆପଣଙ୍କ ସ୍କିନ୍ରେ ଗ୍ଲୋ ନାହିଁ, ତ ଆପଣ ସମସ୍ତେ କଫି ପାଉଡ଼ରକୁ ମଧ୍ୟ ମଷ୍ଟ ୟୁଜ୍ କରନ୍ତୁ। ତାପରେ ଏଥିରେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ। ତ ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ଯଦି ଆପଣ ନିଜ ଘରେ ହଳଦୀକୁ କୁଟିକି ବନେଇଛନ୍ତି, ସେଟାକୁ ୟୁଜ୍ କରିପାରିବେ। ଆଇଦର ଆପଣମାନେ କସ୍ତୁରୀ ହଳଦୀ ୟୁଜ୍ କରିବେ, ବଟ୍ କିଚେନ୍ରେ ଯେଉଁ ଆମେ ନର୍ମାଲ୍ ପ୍ୟାକେଟ୍ ହଳଦୀ ଯେଉଁ କିଣିକି ଆଣୁ, ସେଟାକୁ ଆପଣଙ୍କ ସ୍କିନ୍ରେ ବିଲକୁଲ ବି ୟୁଜ୍ କରିବେନି। କସ୍ତୁରୀ ହଳଦୀ ୟୁଜ୍ କରିବେ, ଆଇଦର ଆପଣମାନେ ହଳଦୀକୁ ଯେଉଁ ଛେଚିକି ଆମେ ଯେଉଁ ପାଉଡ଼ର କରୁ, ସେ ହଳଦୀ ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଠି ଆମର miracle DIY face wash ready ହେଇଯାଇଛି। ତ ଚାଲନ୍ତୁ ଏବେ କେମିତି କ'ଣ ଆପ୍ଲାଏ କରିବା, ତାର ରିଜଲ୍ଟସ୍ କ'ଣ ଦେଖିନେବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରିବେ କଫି ପାଉଡ଼ରର ଯେଉଁ ଫେସ୍ ମାସ୍କ ଆମେ ବନେଇଲେ, DIY ଆମର ସ୍କିନ୍ ଲାଇଟନିଂ ଫେସ୍।
ୱାଶ୍ କହିପାରିବେ, ଫେସ୍ ମାସ୍କ କହିପାରିବେ, ଯେଉଁ ତିଆରି କଲେ, ଏଇଟାକୁ ଆପଣ କେମିତି ୟୁଜ୍ କରିବାର ଅଛି। ଫର୍ଷ୍ଟ ଆପଣ ଅଳ୍ପ ଟିକେ, ଯେତିକି ଆପଣଙ୍କ ଫେସ୍କୁ ରିକ୍ୱାରମେଣ୍ଟ ଥିବ ସେତିକି ନେଇନେବେ। ଅଳ୍ପ ଟିକେ ଏଥିରେ ପାଣି ଆଡ଼୍ କରିଦେବେ। ମୁଁ ଏଠି ପାଣି ଆଡ଼୍ କରିଛି because ବହୁତ ଜଣ କହିବେ, "ମ୍ୟାମ୍, ମୋତେ ଦହି ସୁଟ୍ କରୁନି, ମିଲ୍କ ସୁଟ୍ କରୁନି, ରୋଜ୍ ୱାଟର୍ ସୁଟ୍ କରୁନି", ଯାହା ବି କିଛି ପ୍ରୋବ୍ଲେମ୍ ଅଛି। ସେଥିପାଇଁ ସବୁଠୁ ବେଷ୍ଟ ଆପଣମାନେ ପାଣି ୟୁଜ୍ କରନ୍ତୁ। ଯେଉଁମାନଙ୍କ ସ୍କିନ୍ରେ ସୁଟ୍ କରୁଛି, ସେମାନେ ଦହି ୟୁଜ୍ କରିପାରିବେ। ଦହି ବହୁତ ବଢ଼ିଆ କାମ କରେ ସ୍କିନ୍ରୁ ଟ୍ୟାନ୍କୁ ରିମୁଭ୍ କରିବା ପାଇଁ। ଆଉ ଏ ଫେସ୍ ପ୍ୟାକ୍ରେ ଆମେ ଯେତିକି ରେମେଡ଼ି ମାନେ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରୁଛେ, ତା ସହିତ ଯଦି ଆପଣମାନେ ଦହିକୁ ମିକ୍ସ କରିବେ ତ ଆହୁରି ଡବଲ୍ ହେଇଯିବ ତାର ବେନିଫିଟ୍ସ ଗୁଡ଼ାକ। ତ ଦହି ଯେଉଁମାନଙ୍କ ସ୍କିନ୍କୁ ସୁଟ୍ କରେ, ସେମାନେ ୟୁଜ୍ କରନ୍ତୁ। ଯେଉଁମାନଙ୍କୁ ର ମିଲ୍କ ସୁଟ୍ କରୁଛି, ମାନେ କଞ୍ଚା କ୍ଷୀର ସୁଟ୍ କରୁଛି, ସେମାନେ କଞ୍ଚା କ୍ଷୀର ମଧ୍ୟ ଆଡ଼୍ କରିପାରିବେ ଆଉ ଏହି ପ୍ୟାକ୍କୁ ବନେଇ ପାରିବେ। ଫୁଲ୍ ବଡ଼ିରେ ମଧ୍ୟ ଆପଣମାନେ ଏହି ଫେସ୍ ମାସ୍କକୁ ୟୁଜ୍ କରିପାରିବେ। DIY face ୱାଶ୍କୁ ପୁରା ବନେଇକି ଆପଣମାନେ କାଞ୍ଚର ଡବାରେ ବା ଆପଣଙ୍କର କୌଣସି କାଚର ବାଉଲ୍ ବା କୌଣସି କାଚ ବକ୍ସ ବା ପ୍ଲାଷ୍ଟିକ୍ର ବକ୍ସ, ଯେକୌଣସି ବକ୍ସ ଆପଣ ବାଥରୁମ୍ରେ ଷ୍ଟୋର୍ କରି ରଖିଦେବେ ଆଉ ଫୁଲ୍ ବଡ଼ିରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆମେ ୟୁଜ୍ କରିଛେ କଫି। ତ କଫି ପାଉଡ଼ରରେ କ୍ୟାଫିନ୍ ଥାଏ, ଯାହାକି ଆପଣଙ୍କ ସ୍କିନ୍ ଲାଇଟନିଂ ପାଇଁ। ଆପଣମାନେ ଦେଖିପାରିଥିବେ, କଫି ସହିତ ସ୍କିନ୍ ଲାଇଟିଂ ସମସ୍ତଙ୍କର ହେଇଛି ଆଣ୍ଡ ମୋତେ ମଧ୍ୟ କଫି ପାଉଡ଼ର ବହୁତ ବଢ଼ିଆ ସେ ସୁଟ୍ କରେ। ଆପଣମାନେ ଯଦି ସୁଟ୍ କରୁଛି ତ କଫିକୁ ମଷ୍ଟ ୟୁଜ୍ କରନ୍ତୁ ଫ୍ରେଣ୍ଡସ୍। କଫି ସହିତ ଆପଣଙ୍କ ସ୍କିନ୍ ଲାଇଟନିଂ ହେବ, 100% ଗ୍ୟାରେଣ୍ଟି ଏଇଟା ମୋର। ଆପଣ ସମସ୍ତେ ଏହି ଫେସ୍ ଯେଉଁ DIY face wash ମୁଁ ଆପଣ ସେୟାର କଲି, ଏଇଟା ବନେଇକି ୟୁଜ୍ କରନ୍ତୁ। ଆପଣମାନେ ଦେଖିବେ, ଗୋଟେ ଦିନରେ ଆପଣମାନେ ଏତେ ରିଜଲ୍ଟସ୍ ପାଇବେ, ଏତେ ଗୋରା ହେବ ଆପଣଙ୍କ ସ୍କିନ୍, ଆପଣଙ୍କ ସ୍କିନ୍ ଏତେ ସଫ୍ଟ ହେବ କି ଆପଣ ନିଜେ ବାରମ୍ବାର ଏଇ ରେମେଡ଼ିକୁ ୟୁଜ୍ କରିବେ, ଏଇ ଫେସ୍ ୱାଶ୍କୁ ନିଜର ବାଥରୁମ୍ରେ ସବୁଦିନ ପାଇଁ ଷ୍ଟୋର୍ କରିକି ରଖିବେ। ତ ଫ୍ରେଣ୍ଡସ୍, ପୁରା ଫେସ୍ରେ ଏମିତି ଆପ୍ଲାଏ କରିସାରିବା ପରେ ଥଣ୍ଡା ପାଣିରେ ଫେସ୍କୁ କ୍ଲିନ୍ କରିକି ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ରିଜଲ୍ଟସ୍ ରହିଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଛନ୍ତି, ଫେସ୍କୁ ଥଣ୍ଡା ପାଣିରେ ଜଷ୍ଟ କ୍ଲିନ୍ କରିକି ଆସିଛି ଆଉ ଏଠି ଗ୍ଲୋ ଆପଣମାନେ ଦେଖନ୍ତୁ, କେତେ ସାଇନିଂ ଲାଗୁଛି ଫେସ୍ ମୋର, କେତେ ସଫ୍ଟ ଲାଗୁଛି। ଏଇଟା ଆପଣମାନେ ଭିଡ଼ିଓରେ ହିଁ ଦେଖିପାରୁଥିବେ କେତେ ସଫ୍ଟ ଲାଗୁଛି। ମୁଁ ତ ଛୁଇଁକି, ମୁଁ ନିଜେ ଟଚ୍ କରି ଫିଲ୍ କରିପାରୁଛି ମୋ ସ୍କିନ୍କୁ। ତାପରେ ଏମିତି ପ୍ୟାଟ୍ ଡ୍ରାଏ କରିନେବେ, ମାନେ ଫେସ୍କୁ ଟାୱେଲ୍ ସହିତ ଡ୍ରାଏ କରିନେବେ। ତାପରେ ରିଜଲ୍ଟ ଆପଣମାନେ ଦେଖନ୍ତୁ, କେତେ ଫେସ୍ ବଢ଼ିଆ ଦେଖାଯାଉଛି, କେତେ ଲାଇଟନିଂ ଦେଖାଯାଉଛି। ଆପଣ ସମସ୍ତେ ଯଦି ଏମିତି ଗ୍ଲୋ ଚାହାନ୍ତି ତ ନିଶ୍ଚୟ ଏଇ ରେମେଡ଼ିକୁ ଗୋଟେ ଥର ଟ୍ରାଏ କରନ୍ତୁ, ବନେଇକି ଆଜି ହିଁ ୟୁଜ୍ କରି ଦେଖନ୍ତୁ କେମିତି କ'ଣ ରିଜଲ୍ଟସ୍ ମିଳିଲା, ମୋତେ ଆପଣ ନିଜେ କମେଣ୍ଟରେ ଜଣାଇବେ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ଆପଣଙ୍କ ଯେଉଁ ଫେସ୍ରେ ମଧ୍ୟ ଆପ୍ଲାଏ କରିକି ଦେଖିଲେ, ତ ଆପଣମାନେ ପ୍ରପରଲି ବୁଝିପାରିଥିବେ କେମିତି କ'ଣ ଆପ୍ଲାଏ କରାଅଛି। ଏଟାକୁ ବନେଇକି ଆପଣମାନେ ଷ୍ଟୋର କରିକି ନିଜ ବାଥରୁମ୍ରେ ରଖିଦିଅନ୍ତୁ ବା ଆପଣମାନେ ଯେକୌଣସି ଯେଉଁଠି ଆପଣମାନେ ଗାଧାନ୍ତି ସେ ଜାଗାରେ ଆପଣମାନେ ଗୋଟେ ଡବାରେ ଷ୍ଟୋର କରି ରଖିଦିଅନ୍ତୁ। ସେଥିରେ ଗୋଟେ ଛୋଟ ସ୍ପୁନ୍ ପକାଇ ଦିଅନ୍ତୁ। ସ୍ପୁନ୍ରେ ଅଳ୍ପ ଟିକେ କାଢ଼ିକି ଆପଣମାନଙ୍କୁ ଏମିତି ମସାଜ କରିକି ଆପ୍ଲାଏ କରିଅଛି। ଯେମିତି ପ୍ରୋସେସରେ ଆପଣମାନେ କହିଲେ ସେମିତି ଆପ୍ଲାଏ କରି, ଯେକୌଣସି ଜିନିଷ ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, ମାନେ ଯଦି ଆପଣ କିଛିରେ କିଛିଟା ଜିନିଷ ଆଭେଲେବଲ୍ ନାହିଁ, ତ ମୋତେ ଆପଣମାନେ କମେଣ୍ଟ କରି ପଚାରନ୍ତୁ। ମୁଁ ତାର ନେକ୍ସଟ ମାନେ ତାର ବିହାଫରେ ଆପଣମାନେ କ'ଣ ୟୁଜ୍ କରିବେ ସେଇଟା ମୁଁ ଆପଣଙ୍କ କମେଣ୍ଟରେ କହିଦେବି। ସେଥିପାଇଁ ମୋତେ କମେଣ୍ଟ କରିବାକୁ ବିଲକୁଲ ବି ଆପଣମାନେ ଭୁଲିବେନି, ଯଦି ଯେଉଁମାନେ ଜିନିଷ ଯେଉଁ ପାଖରେ ନାହିଁ, because lockdown ଚାଲିଛି, ମୁଁ ଜାଣିଛି ସବୁ ଜିନିଷ ଘରେ ରହିବା ପସିବଲ୍ ନାହିଁ। ଯଦି ନାହିଁ ତ କ'ଣ ତା ବିହାଫରେ ୟୁଜ୍ କରିବେ, ମାନେ ତାକୁ ଚେଞ୍ଜ କରି ଆପଣମାନେ କ'ଣ ୟୁଜ୍ କଲେ ଆପଣଙ୍କ ସ୍କିନ୍ ସେମ୍ ଗ୍ଲୋ ଆସିବ, ସେଇଟା ମୋତେ ପଚାରନ୍ତୁ, ମୁଁ ନିଶ୍ଚୟ କହିବି ଫ୍ରେଣ୍ଡସ୍। ତ ଏଇ ରେମେଡ଼ିକୁ ବଏଜ୍ ଗର୍ଲସ ବୋଥ୍ ୟୁଜ୍ କରିପାରିବେ। ଦେଖନ୍ତୁ, ବଏଜ୍ ମାନେ ଭାବନ୍ତି କି ଏସବୁ ରେମେଡ଼ି ଝିଅମାନଙ୍କ ପାଇଁ, ଝିଅମାନେ ୟୁଜ୍ କଲେ ହିଁ ତାଙ୍କ ସ୍କିନ୍ ଗ୍ଲୋ କରେ, ବଟ୍ ସେମିତି ନାହିଁ। ଆଜିକାଲି ପୁଅମାନଙ୍କ ବି ସ୍କିନ୍ କେୟାର ନେବା ବହୁତ ଇମ୍ପର୍ଟାଣ୍ଟ। ତ ଆପଣମାନେ ମଧ୍ୟ ଏଇ ରେମେଡ଼ିକୁ ୟୁଜ୍ କରିପାରିବେ। ମର୍ଣ୍ଣିଂ ଟାଇମ୍ରେ ଆପଣମାନେ ଏହି ଫେସ୍ ୱାଶ୍ ସହିତ ନିଜ ଫେସ୍କୁ କ୍ଲିନ୍ କଲେ ଦେଖିବେ ଆପଣଙ୍କର ନ୍ୟାଚୁରାଲି ଗ୍ଲୋ ହେବା ସ୍କିନ୍ ଷ୍ଟାର୍ଟ କରିବ। ଆପଣଙ୍କ ସ୍କିନ୍ ମଧ୍ୟ ଭିତରୁ ଗ୍ଲୋଇଂ ହେବ ଆଣ୍ଡ ଡ୍ରାଇନେସ୍ ଯେଉଁ ହୁଏ, ସେ ଡ୍ରାଇନେସ୍ ବିଲକୁଲ ବି ରହିବନି। ତା ସହିତ ଆପଣ ସ୍କିନ୍ ଧୋଇ ସାରିବା ପରେ ଆପଣ ଦେଖିବେ ସ୍କିନ୍ ଆପଣ କେତେ ଫ୍ଲଲେସ୍ ରହିବ, ସ୍କିନ୍ କେତେ ସଫ୍ଟ ରହିବ। ତ ଆପଣ ସମସ୍ତେ ହିଁ ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ ରେଗୁଲାର ବେସ୍ରେ। ଆଉ ବହୁତ ଶୀଘ୍ର ମୁଁ ଆପଣଙ୍କ ପାଇଁ ଫୁଲ୍ ବଡି ହ୍ୱାଇଟନିଂ ଉପରେ ମଧ୍ୟ ରେମେଡ଼ି ଆଣିବି। ଆଉ ଯେଉଁମାନେ ଚାହୁଁଛନ୍ତି ଫୁଲ୍ ବଡିକୁ ମଧ୍ୟ ହ୍ୱାଇଟ୍ କରିବା ପାଇଁ, ତ ଆପଣମାନେ ଏଇ ରେମେଡ଼ିକୁ ଫୁଲ୍ ବଡିରେ ମଧ୍ୟ ଆପ୍ଲାଏ କରିପାରିବେ। କର୍ଡ ୟା ଆପଣମାନେ କର୍ଡ ନହେଲେ ରୋଜ୍ ୱାଟର, ମିଲ୍କ, ଯାହା ବି ଆପଣମାନେ ୟୁଜ୍ କରିକିରି ଏଟାକୁ ଫୁଲ୍ ବଡିରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଗୋଟେ ରେମେଡ଼ିରେ ଦୁଇଟା ବେନିଫିଟ୍ସ ଆପଣମାନେ ପାଇଗଲେ, ଯାହାକି ଆପଣଙ୍କ ସ୍କିନ୍କୁ ଲାଇଟନିଂ କରିବ, ଆପଣଙ୍କ ଫେସ୍କୁ ଲାଇଟନିଂ କରିବ, ଫୁଲ୍ ବଡି ମଧ୍ୟ ହ୍ୱାଇଟନିଂ କରିବ। ତ ଏତେ ଭଲ ରେମେଡି ଆପଣ ସମସ୍ତେ ବନେଇକି ଆଜି ହିଁ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଦେଖିବେ ବହୁତ ବଢ଼ିଆ ରିଜଲ୍ଟ ମିଳିବ। ଆପଣମାନେ ମୋ ସ୍କିନ୍ ଦେଖିକି ବୁଝିପାରୁଥିବେ ସ୍କିନ୍ କେତେ ମୋର ଗ୍ଲୋଇଂ ଦେଖାଯାଉଛି। ଯଦି ଆପଣମାନେ ବି ଏମିତି ଗ୍ଲୋ ଚାହୁଁଛନ୍ତି ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଜିର ଏଇ ରେମେଡିକୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ବି ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, जो ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ଅଧିକ ଅଧିକ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ ତଳେ କମେଣ୍ଟ କରିକି ଆପଣମାନେ ନିଶ୍ଚୟ ଜଣାବେ। ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆପଣମାନେ ଆହୁରି ଅଧିକ କଥା ମୋତେ ଫେସବୁକ୍ ପେଜ୍ରେ ଜ୍ୟୋତି ଜୋସ୍ନା ସର୍ଚ୍ଚ କରିକି ଫଲୋ କରିପାରିବେ। ତା ସହିତ ମୋତେ ଆପଣମାନେ ଇନଷ୍ଟାଗ୍ରାମରେ ଜ୍ୟୋତ୍ସ୍ନା ରାଓ ନାଁରେ ସର୍ଚ୍ଚ କରନ୍ତୁ, ସେଇଠି ମଧ୍ୟ ଆପଣ ମୋତେ ଇନଷ୍ଟାଗ୍ରାମର ରିଲ୍ସ, ଫଟୋସ୍ ଏସବୁ ଦେଖିପାରିବେ। ଆଣ୍ଡ ଆପଣମାନେ ଯାହା ବି କ୍ୱେଶ୍ଚିନ୍, କ୍ୱେରି, କିଛି ବି ପର୍ସନ ପଚାର ଅଛି, ମୋତେ।
ଇନଷ୍ଟାଗ୍ରାମରେ ମେସେଜ କରିକି ପଚାରି ପାରିବେ। ଆପଣମାନଙ୍କୁ ମୁଁ ତଳେ ଦୁଇ ଯାକ ଲିଙ୍କ ଦେଇଦେଇଛି, ଫେସବୁକ୍ର ମଧ୍ୟ, ଇନଷ୍ଟାଗ୍ରାମ, ସେଇଟା ଆପଣ ଡାଇରେକ୍ଟ ଯାଇକରି ମୋ ଇନଷ୍ଟାଗ୍ରାମରେ ଆପଣ ପହଞ୍ଚି ପାରିବେ। ତ ଫ୍ରେଣ୍ଡସ୍, ରହିଲି, ବାଏ ବାଏ। ପୁଣି ମିଶିବି ନୂଆ ଇଣ୍ଟରେଷ୍ଟିଂ ଟପିକ୍। ସେତେବେଳେ ପର୍ଯ୍ୟନ୍ତ